ସଂକଳ୍ପ କଲେ, ପ୍ରତିଜ୍ଞା କଲେ, କହିଲେ ଯେ ଛେଳିର ପେଟ ପୂରେଇକି ଆଣିକି ଦେବ ତାକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଯଦି ପୁଣି ଛେଳି ଖାଇବ ତାହେଲେ 100 ପାହାର ଖାଇବ। ମୋ କଥା ବୁଝୁଛନ୍ତି ନା? ବହୁତ ଲୋକ ଚେଷ୍ଟା କଲେ, ପୁରା ଏକବାର ବଣ ଜଙ୍ଗଲକୁ ନେଇକି ଗଲେ, ଛେଳିକୁ ଖାଇକି ତା ପେଟ ଫୁଲେଇକି ଆଣିଲେ, କହିଲେ ଆଉ ଖାଇବନି। କିନ୍ତୁ ଛେଳି ପାଟି ତ ରାଜା ପୁଣି ଖଣ୍ଡେ ଦେଲା ବେଳକୁ ଖାଇଲା। କ'ଣ ବୁଝୁଛନ୍ତି କି? 99 ଲୋକ ମାଡ଼ ଖାଇସାରିଲା ପରେ, ମୋର ଗପ କହିବା କଥା ନାହିଁ, ସଂକ୍ଷେପରେ କହୁଛି, ସେ କଥା ଅଲଗା। ଜଣେ ଆପଣମାନଙ୍କ ଭଳିଆ ବୁଦ୍ଧିଆ ଲୋକ, ସେ କ'ଣ କଲା ନା ବଡ଼ ଜଙ୍ଗଲକୁ ନେଲା, ଅତି କଅଁଳିଆ ଘାସ ପାଖରେ ପହଞ୍ଚିଲା। ଯେମିତି ଛେଳି ମୁହଁ ବଢ଼େଇଛି ଘାସକୁ, ପକେଇଲା ପାହାଡ଼। କିନ୍ତୁ ଛେଳି ପାଟି ତ ପୁଣି ଦ୍ୱିତୀୟ ବଢ଼େଇଲା, ପୁଣି ମାଡ଼, ତୃତୀୟ ବଢ଼େଇଲା, ପୁଣି ମାଡ଼, ଚତୁର୍ଥ ବଢ଼େଇଲା ମାଡ଼, ପଞ୍ଚମ ମାଡ଼, ଷଷ୍ଠ ମାଡ଼, ମାରିଲେ ତା ମୁହଁ ସବୁ ଫୁଲିଗଲାଣି। ତଥାପି ଛେଳି ପାଟି ଫେର ମାଟି ବଢ଼ୁଛି, କିନ୍ତୁ ପୁଣି ମାଡ଼। ସେସବୁ ଛେଳି ଦେଖିଲା ଖାଇବାକୁ ମୁହଁ ବଢ଼େଇବା ଅର୍ଥ ମାଡ଼ ଖାଇବାଟା ହିଁ ସାର। ତେଣୁ ସେ ଦେଖିଲା ଆଉ ଖାଇବା ମୁହଁ ବଢ଼େଇଲା ବେଳକୁ ସେ ବାଡ଼ି ହଲେଇଲା, ବାଡ଼ି ହଲେଇଲା ବେଳକୁ ଆଉ ଖାଇଲାନି। କହିଲା ଏଥର ହେଇଗଲା। ଛେଳିକି ନେଇ ରାଜଦରବାରକୁ ଗଲା, କହିଲା ମହାରାଜ ଆପଣ ପରୀକ୍ଷା କରନ୍ତୁ, ଯଦି ଛେଳି ଖାଇବ। କହିଲେ ବାପା ଛେଳିର ପେଟ ପୁରି ଖାଲି ପଶି ଯାଉଛି, ଦେଖ କିଛି ଖାଇନେ ବୋଧେ 2 ଦିନ ଖଣ୍ଡେ ହେବ ଖାଇନେ, ତୁ କାହିଁକି ଆଣି ମାଡ଼ ଖାଇବାକୁ ଆସିଛୁ? 99 ଲୋକ ଖାଇ ଗଲେଣି, 100 ଲୋକ କାହିଁକି ଆସିଛୁ? କହିଲେ ଆଜ୍ଞା ପରୀକ୍ଷା କରନ୍ତୁ। ସେଠୁ ରାଜା ଗୋଟେ ଅତି ଛୋଟ ମାନେ ଭଲ ଲଟାଟିଏ, କଅଁଳିଆ ଲଟାଟିଏ ଆଣିକି ଦେଲେ। କଅଁଳିଆ ଲଟାଟା ବଢ଼େଇଲା ବେଳକୁ ଇଆଡ଼େ ବାଡ଼ି ହଲଉଛି, ଆଉ ଛେଳି ଖାଇବ, ଆଉ ମାଡ଼ ଖାଇକି ଯେଉଁ ଅଭ୍ୟାସ ଅଛି, ବାରମ୍ବାର ଯେତେବେଳେ ବଢ଼େଇଲେ ଇଏ ହଲଉଛି, ଇଏ ବାଡ଼ି ହଲଉଛି, ସିଏ ଆଉ ଖାଉନାହାନ୍ତି। ରାଜା ପରାଜିତ ହେଲେ। 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଦୁଃଖ ନୁହେଁ। ପଚାରିଲେ, କହିଲେ ବାପା ଏହାର ରହସ୍ୟ କ'ଣ? କହିଲା ଇନ୍ଦ୍ରିୟମାନଙ୍କୁ ଯେତେ ଦେବ ସେ କେବେ ସନ୍ତୁଷ୍ଟ ହେବେନି। ଇନ୍ଦ୍ରିୟମାନଙ୍କୁ ଯଦି କାଢ଼ି ନେବ, ମାଡ଼ ଦେବ, ଗାଳି ଦେବ, ଇନ୍ଦ୍ରିୟମାନଙ୍କ ଠାରୁ ଦୂରେଇ ଦେବ, ତାହେଲେ ଭଲ। ଆଜ୍ଞା ମୋ କଥାଟା ବୁଝୁଛନ୍ତି ତ? ମନୁଷ୍ୟ ପ୍ରାୟ ଅନ୍ୟକୁ ଜୟ କରି ଭାରି ଅହଙ୍କାରୀ ହେଇଯାଏ ବା ନିଜକୁ ଭାବେ ମୁଁ ବହୁତ ବଳବାନ, କହିଲା ଅନ୍ୟକୁ ଜୟ କରୁଛି। ମୁଁ ଭାବୁଛି ସେ ବ୍ୟକ୍ତିଟି ଗୋଟିଏ ମାନେ ଅତି ନିମ୍ନ ଧରଣର ଅହଙ୍କାର ଭିତରେ ଅଛି। କାହିଁ ଜାଣିଛନ୍ତି ଆଜ୍ଞା? ପରକୁ ଜୟ କରିବାଟା ବଡ଼ କଥା ନୁହେଁ ଆଜ୍ଞା, ନିଜକୁ ଜୟ କରିବାଟା ସବୁଠାରୁ ବଡ଼। ନିଜକୁ ଜୟ କରିବା ଅର୍ଥ ଆପଣ ନିଜଠାରେ କ'ଣ ପରାଜୟ? ଯଦି ଆପଣ ଜିହ୍ୱା ଇନ୍ଦ୍ରିୟର ଲାଳସାରେ ପଡ଼ିଛନ୍ତି, ତାହେଲେ ଆପଣ ଜିହ୍ୱାଟାରେ ପରାଜିତ ନା ଜୟ କରିଛନ୍ତି? ଯଦି ଆପଣ ନାସା ଇନ୍ଦ୍ରିୟ ଭିତରେ ପଡ଼ିଛନ୍ତି, ତାହେଲେ ନାସା ଇନ୍ଦ୍ରିୟରେ ଏଇ ସୁଗନ୍ଧ ହେଲେ ମୋତେ ଭଲ ଲାଗିବ, ଏଇଟା ହେଲେ ଖରାପ ଲାଗିବ, ତାହେଲେ ନାସାର ଆପଣ ହେଉଛନ୍ତି ଦାସ। ସେମିତି ଦୃଶ୍ୟରେ ଯଦି ସୁନ୍ଦର ଅସୁନ୍ଦର ରହିଲା, କର୍ଣ୍ଣ ଶୁଣିବାରେ ଶବ୍ଦରେ ଯଦି କର୍କଶ ମିଠା ଏସବୁ କଥା ଏସବୁ ରହିବ, କିନ୍ତୁ ମୁଁ ଯଦି ସେଥିରେ ପ୍ରତିକ୍ରିୟାଶୀଳ ହେଲି, ତାହେଲେ ଇନ୍ଦ୍ରିୟମାନଙ୍କର ଦାସତ୍ୱ ସ୍ୱୀକାର କରିବା ସ୍ୱାଭାବିକ। ସେଇ ବ୍ୟକ୍ତି ହିଁ ପ୍ରକୃତ ବିଜୟୀ ଯିଏ ନିଜକୁ ଜୟ କରୁଛି। ଆମେ ଚେଷ୍ଟା କରିବା ଅନ୍ତତଃ ପକ୍ଷେ ବାହାର ଜୟରେ ଆମର କିଛି ବିଶେଷ କ୍ଷତି ହେବନି। ହେଇକି ସିଏ ଆମର ଧନ ନେଇଯିବ, ହେଇକି ସିଏ ଆମର ସମ୍ପତ୍ତି ନେଇଯିବ, କିନ୍ତୁ ମୋତେ ନେଇପାରିବନି। ଭିତରର ଇନ୍ଦ୍ରିୟକୁ ଯେଉଁମାନେ ଜୟ କରିନାହାନ୍ତି, ସବୁଠାରୁ ବଡ଼ ଜିନିଷ ହେଉଛି ସେମାନେ ନିଜକୁ କେବେ ସନ୍ତୁଷ୍ଟ କରିପାରିବେ, ନିଜକୁ ଜୟ କରିପାରିବେ। ତେଣୁ ନିଜକୁ ଜୟ କରିବାର ଅର୍ଥ ହେଉଛି ସର୍ବପ୍ରଥମେ ଆଗେ ନିଜ ଭିତରେ ଥିବା ଦୋଷକୁ ଖୋଜିବା। ଦୁନିଆର ବଡ଼ ଆବିଷ୍କାର ହେଉଛି ନିଜର ଦୋଷକୁ ଖୋଜିବା। ଦୁନିଆର ବଡ଼ ଉଦ୍ଭାବନ ହେଉଛି ନିଜର ଦୁର୍ବଳତାକୁ ଖୋଜିବା। ଦୁନିଆର ସବୁଠାରୁ ସଫଳ କାମ ହେଉଛି ନିଜର ଦୋଷକୁ ତାକୁ ଗୁଣରେ ପରିଣତ କରିବା। ଯେଉଁମାନେ ନିଜର ଦୋଷକୁ ଖୋଜି ଗୁଣରେ ପରିଣତ କରନ୍ତି, ଅନ୍ୟମାନଙ୍କର ଦୋଷ ସମ୍ବନ୍ଧରେ ଏତେ ବିଚାର କରନ୍ତି ନାହିଁ, ସେଇମାନେ ସମୟକ୍ରମେ ବିଜୟୀ ହୁଅନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଦୋଷ ଦୂର କରିବା, ନିଜର ଗୁଣ ବଢ଼େଇବା ଅନ୍ୟମାନଙ୍କର, ନିଜ ପାଖରେ ଥିବା ଦୋଷକୁ ଦୂର କରି ଯେଉଁଦିନ ଆମେ ଦୋଷ ମୁକ୍ତ ହେଇଯିବା, ସେ ଜୀବନ ଆମକୁ ସବୁଥିରୁ ସାହାଯ୍ୟ କରିବ।